ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ଉର୍ଜାରେ ମୁଁ ଏ ମଞ୍ଚକୁ ଚାଲି ଆସିଛି, ଇଏ ବିଶ୍ୱାସରେ ଯେ ଆଜି ବି ଏ ମଞ୍ଚରୁ ମୁଁ କିଛି ଶିଖିକି ଯିବି। ମୋର ବିଶ୍ୱାସ ଆପଣମାନେ ବି ଆମ ଇଏ ମଞ୍ଚରୁ ବହୁତ କିଛି ଶିଖୁଥିବେ। ଆମେ ଆଜ୍ଞା ଜୀବନରେ ବେଳେବେଳେ ଭାଙ୍ଗି ପଡ଼ୁ, ମୁଁ ବି ଆପଣମାନେ ବି। ଭାଙ୍ଗିବା ଆଉ ହାରିଯିବା, ମୋତେ ଜଣେ କହିଲେ ଆମେ ଗୋଟେ ଯେକୌଣସି ଗୋଟେ ଯୁଦ୍ଧରେ ଗଲେ ବା ଗୋଟେ ଖେଳରେ ଗଲେ ବା ଗୋଟେ କର୍ମ ଆମେ ବାଛି ନେଇଛେ, ସେଇ କର୍ମରେ ମୁଁ ହାରିଗଲି ବା ମୋର କିଛି ଅସୁବିଧା ହେଇଗଲା, ସେଇଟା କ'ଣ ଆମେ ହାର ବୋଲି ଦେଖିବା ନା ଆମେ ଟିକେ ସେଇ ମୁହୂର୍ତ୍ତରେ ଭାଙ୍ଗି ପଡ଼ିଲେ? ସିଏ ମୋତେ ଗୋଟେ ବଢ଼ିଆ କଥା କହିଥିଲେ, ତମେ ବହୁତ ଥର ଜୀବନରେ ହାରିବ, କର୍ମ କରୁ କରୁ ହାରିଯିବ, ଖେଳ ଖେଳୁ ଖେଳୁ ହାରିଯିବ, ଯୁଦ୍ଧରେ ଯାଇକି ହାରିଯିବ, କିନ୍ତୁ ସେଇ ପର୍ଯ୍ୟନ୍ତ ତମେ ହାରିନାହଁ ଯେପର୍ଯ୍ୟନ୍ତ ତମେ ମନରୁ ହାରିନ ଆଉ ସେଇଠି ଛାଡ଼ି ନାହଁ। ଆମେ କାହିଁ ଆଜ୍ଞା ଛାଡ଼ିଯିବା? ଯେଉଁ ଥରଟେ ମୁଁ ହାରିଲି କିଛି ଶିଖିଲିନି, ଦ୍ୱିତୀୟ ଥର ଟିକେ ହାରିଲି ଆଉ କିଛି ଶିଖିଲିନି, ତୃତୀୟ ଥରରେ କ'ଣ ଆଉ କିଛି ଶିଖିଲିନି ଆଜ୍ଞା, ଚତୁର୍ଥ ଥର ନହେଲେ ପଞ୍ଚମ ଥର ନହେଲେ 11 ଥରରେ ନିହାତି ଜିତିବି। ଶିଖି ଶିଖି ୟା ତ ଆମେ ଜିତିବା, ନହେଲେ ଶିଖିବା, ଶିଖି ଶିଖି ପୁଣି ଜିତିଯିବା। ଏଇ ମଞ୍ଚରେ ଯେଉଁମାନେ ବି ଆସୁଛନ୍ତି ସେଇ ଉଦ୍ଦେଶ୍ୟରେ ଆସୁନାହାନ୍ତି, କିନ୍ତୁ ଏଇ ମଞ୍ଚରେ ମୁଁ ଗୋଟିଏ ଉଦ୍ଦେଶ୍ୟରେ ଆସେ। ମୋ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ ମୁଁ ସିଧାସଳଖ ଜଣଙ୍କ ପାଖକୁ ଯିବି। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବହୁ ଗୁଣୀ ଜ୍ଞାନୀ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ପ୍ରଥମେ ଆପଣଙ୍କୁ ନମସ୍କାର ଜଣାଉଛୁ ଆଉ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଆଧ୍ୟାତ୍ମିକ ସୁପ୍ତ ବ୍ୟକ୍ତିକୁ ଜାଗ୍ରତ କରିବାର ଏକ ଭିନ୍ନ ଧରଣର ଯେଉଁ ଆଧ୍ୟାତ୍ମିକ ଶୋ, ଯାହାର ନାଁ ହେଉଛି ବେଦବ୍ୟାସ, ସେଇ ବେଦବ୍ୟାସର କାର୍ଯ୍ୟକ୍ରମକୁ ମୋ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ସତ କଥା ହେଉଛି, ସତ୍ୟ ଗୋଟେ ଏମିତି ଜିନିଷ, ସତ୍ୟ ଠିକ୍ ସର୍ଜରୀ କଲା ଭଳିଆ, ଅପରେସନ୍ କଲା ଭଳିଆ ଲାଗେ। ପ୍ରଥମେ ପ୍ରଥମେ ତ ଟିକେ କଷ୍ଟ ହୁଏ, କିନ୍ତୁ ଏକଦମ ରୋଗଟା କ୍ଲିଅର ହେଇଯାଏ। କିନ୍ତୁ ମିଛ ସିଏ ହେଉଛି ପେନ୍ କ୍ଲିଅର ଭଳିଆ, କିଛି ସମୟ ତ ଉପଶମ ଲାଗେ, କିନ୍ତୁ ତାର ସାଇଡ଼୍ ଇଫେକ୍ଟ ଥାଏ, ଯାହା ଜୀବନ ତମାମ ସେ ସାଇଡ଼୍ ଇଫେକ୍ଟ ଭୋଗିବାକୁ ପଡ଼େ। ତେଣୁ ଆମେ ଚିନ୍ତା କରିବା, ସତ୍ୟ କହିକିରି ଏକାଥରକେ ତାକୁ ଅପରେସନ୍ କରିଦେବା ନା ମିଛ କହି ଆମେ ପେନ୍ କ୍ଲିଅର ଖାଇ ସାଇଡ଼୍ ଇଫେକ୍ଟରେ ସାରା ଜୀବନ ଭୋଗିବା, ସିଏ ଆପଣଙ୍କ ପସନ୍ଦ। ଏଇ ଭାବନାରେ କହିବି, ପୁପିନ୍ଦର ଭାଇଙ୍କର କଥା କହିବାର ଯେଉଁ ଢଙ୍ଗ, ଯେଉଁ ଶୈଳୀ, ଯେଉଁ ଆତ୍ମୀୟତା, ସେଇ ଭାବନାରେ ଆଜିର ବେଦବ୍ୟାସ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୋତେ ଆଗେଇ ଯିବା ପାଇଁ ଅନୁମତି ମିଳିଯାଇଛି। ସବୁବେଳେ ମୁଁ କୁହେ ମୁଁ ଆଗେଇ ଆସିଛି, ନିଜକୁ ବାଗଉଛି। ଏ ମଞ୍ଚ ମାଧ୍ୟମରେ ଆମେ ଆପଣମାନଙ୍କୁ କିଛି ନା କିଛି ଯୋଗାଉଛୁ। ଆଗେଇବା, ବାଗେଇବା ଆଉ ଯୋଗେଇବା, ଏଇ ତ ମନ୍ତ୍ର। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆମ ସହିତ ରହିଛନ୍ତି। ସର୍ବପ୍ରଥମେ ମୁଁ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆଉ ଅନୁରୋଧ କରିବି ମ୍ୟାଡ଼ାମ୍, ଆପଣ ନିଜ ପରିଚୟ, କେଉଁଠୁ ଆସିଛନ୍ତି ନା ଆମକୁ କହିଦିଅନ୍ତୁ।
ମୁଁ ସେବତୀ ବିଶ୍ୱାଳ, ଯାଜପୁରରୁ ଆସିଅଛି।
ସେବତୀ ମ୍ୟାଡ଼ାମ୍, ଆପଣ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ନମସ୍କାର, ମୁଁ ମୋନାଲିସା ପଣ୍ଡା, କଟକରୁ ଆସିଛି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ନିଜ ନାଁ ଆଉ ପରିଚୟ ଆପଣଙ୍କର କୋଉଠୁ।
ନମସ୍କାର, ମୁଁ ଶ୍ରୀ କେ ନାରାୟଣ ପାତ୍ର, ବାରିପଦା ମୟୂରଭଞ୍ଜରୁ ଆସିଛି।
କେ ନାରାୟଣ ପାତ୍ର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ବି ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣମାନଙ୍କୁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରରେ 1 2 3 ଲେଖା ହେଇକରି କଏନ୍ ଅଛି।
ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ସର୍ବପ୍ରଥମେ ମୁଁ ମୋନାଲିସା ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସିକରି ଗୋଟେ ସେଇଠୁ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। 3 ନମ୍ବର ଆପଣ ବାଛିଲେ। ଆଉ ସାର୍, ଆପଣ ସେଇଠି ରୁହନ୍ତୁ, ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିବି, ମୁଁ ଆପଣଙ୍କୁ ନେଇକି ଆସିବି। ଆପଣ ସେ ଜାଗାକୁ ଯିବେ, ମୁଁ ନାରାୟଣ ସାର୍ଙ୍କୁ ନେଇକି ଆସିବି ଟିକେ। ଏଇଠି ଛିଡ଼ା ହେଇକିରି ଆ ଭିତରେ, ଏଇ ଭିତରେ ଗୋଟେ କାଢ଼ନ୍ତୁ, ଗୋଟେ କଏନ୍ କାଢ଼ିକି ମୋତେ ଦେବେ। ଆପଣ 1 ନମ୍ବର ସ୍ଥାନ ଗ୍ରହଣ କରୁଛନ୍ତି ନାରାୟଣ ସାର୍। ମୁଁ ବର୍ତ୍ତମାନ ସେବତୀ ମ୍ୟାଡ଼ାମକୁ ଅନୁରୋଧ କରିବି, ଆପଣ 2 ନମ୍ବର ଜାଗାକୁ ଆସିବେ। ଆପଣ ଏପଟରୁ ଆସନ୍ତୁ ସାର୍, ମୁଁ ଆପଣଙ୍କୁ ନେଇକି ପହଞ୍ଚେଇ ଦେଉଛି। ନାରାୟଣ ସାର୍, ଯେହେତୁ 1 ନମ୍ବର ସ୍ଥାନ ଆପଣ ବସିଛନ୍ତି, ଆ ସହିତ ମୁଁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ମୁଁ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ସେବତୀ ମ୍ୟାଡ଼ାମଙ୍କ ପାଖକୁ। ଯେଉଁଠି ସେବତୀ ମ୍ୟାଡ଼ାମ ଆପଣ ଉତ୍ତର ଭୁଲ କରିବେ, ମୋନାଲିସା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ପୁଣି ଥରେ ଫେରିକି ଆପଣଙ୍କ ପାଖକୁ ପ୍ରଶ୍ନ ଆଉ ଥରେ ଆସିବ, ଯଦି ଆପଣ 2ଟି ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ନିୟମରେ ବନ୍ଧା ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ନାରାୟଣ ସାର୍, ଆପଣ ବୁଝିପାରିଲେ?
ହଁ ସାର୍, ବୁଝିପାରିଲି।
ବହୁତ ବଢ଼ିଆ। ନାରାୟଣ ସାର୍, ମୋତେ ଲାଗୁଛି ଆପଣ ଆଗରୁ ଥରେ ଆମ ମଞ୍ଚକୁ ଆସିଛନ୍ତି।
ଆଜ୍ଞା।
ସାର୍, ଆମ ମଞ୍ଚ ଆପଣଙ୍କୁ ବାରମ୍ବାର ଭିଡ଼ୁଛି, କ'ଣ ପାଇଁ ସାର୍?
ମୁଁ ଏଇଠି କିଛି ଶିଖୁଛି। ଆଧ୍ୟାତ୍ମିକ ହେଉଛି ମଣିଷର ଗୋଟିଏ ପେସା କହିବାକୁ ଗଲେ ଅତୃପ୍ତି କରାଯିବନି। ଆଧ୍ୟାତ୍ମିକକୁ ଛାଡ଼ି ମଣିଷ କେବେ ବଞ୍ଚିପାରିନି କି ବଞ୍ଚିପାରିବ ବି ନାହିଁ। ମଣିଷ ଆଧୁନିକ ପଛରେ ଗୋଡ଼େଇ ଆଜି ସେ ଅଧପତନ ହେବାକୁ ଯାଉଛି। ଏଣୁ ସେଥିପାଇଁ ମୁଁ ଆଧ୍ୟାତ୍ମିକ ଭଲ ପାଉଛି, କାରଣ ଆଧ୍ୟାତ୍ମିକକୁ ଭଲ ପାଇବା ଦ୍ୱାରା ଆମର କିଛି ବ୍ୟକ୍ତିଗତ ବଢ଼େ ଏବଂ ସମ୍ମାନ ବି ବଢ଼େ। ଏଥିରେ ଆଧ୍ୟାତ୍ମିକ କିଛି କ୍ଷତି ନାହିଁ, କିନ୍ତୁ ଆଧ୍ୟାତ୍ମିକରେ ସମ୍ମାନ ସବୁବେଳେ ବଢ଼େ ଏବଂ ଆଧ୍ୟାତ୍ମିକ ଦୁନିଆକୁ ଏ ଭବସାଗରରୁ ପାର କରେ। ସେଥିପାଇଁ ଆଧ୍ୟାତ୍ମିକ ଗୋଟିଏ ଏଭଳି ଗୋଟିଏ ପ୍ଲାଟଫର୍ମ, ସେ ମଣିଷକୁ ନିଶ୍ଚିତ ଭାବରେ ସେ ଉନ୍ନତି ପଥକୁ ନେବ ବୋଲି ମୁଁ ବିଶ୍ୱାସ କରୁଛି।
ବଢ଼ିଆ ସାର୍, ବହୁତ ବଢ଼ିଆ। ଆପଣଙ୍କ ଚିନ୍ତାଧାରା ଭାରି ଉଚ୍ଚ କୋଟିର। ଯଦି ସମସ୍ତେ ଏତିକି ବୁଝିଯିବେ, ନିହାତି ମୋତେ ଲାଗୁଛି ଜୀବନ ସମସ୍ତଙ୍କ ଟିକେ ସହଜ ହେଇଯିବ। ଭାରି ବଢ଼ିଆ ଲାଗିଲା। ଆଚ୍ଛା ନାରାୟଣ ସାର୍, କ'ଣ କରନ୍ତି ଆପଣ?
ମୁଁ ସାର୍ ପେଶାରେ ଜଣେ ଶିକ୍ଷକ। ଦୃଷ୍ଟିହୀନ ମୂକବଧିର ସ୍କୁଲରେ ବାରିପଦାରେ ମୁଁ ଶିକ୍ଷକ କରୁଛି ଏବଂ ମୁଁ ପେଶାରେ ଜଣେ ଶିକ୍ଷକ ଆଉ ନିଶା ଜଣେ ମୁଁ ଆଧ୍ୟାତ୍ମିକତା ମୁଁ ଭଲ ପାଏ।
ବହୁତ ବଢ଼ିଆ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକରି। ଆମେ ଚାହିଁବୁ ନିହାତି ଯାହା ମନରେ ଇଚ୍ଛା ଆଉ ଘରେ ଆପଣଙ୍କୁ କହିକିରି ପଠେଇଛନ୍ତି, ସେ ଏଠୁ ନିହାତି ଆପଣ ପାଆନ୍ତୁ। ଯଦି ମୋତେ କହିବେ, ଆମ ପ୍ରଥା ଅନୁଯାୟୀ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ ସାର୍।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପୌରାଣିକ କଥା ଅନୁସାରେ ଶ୍ରୀରାମଙ୍କ ଆୟୁ ବୃଦ୍ଧି ପାଇଁ ହନୁମାନ କ'ଣ କରିଥିଲେ? ଅପସନ୍ ହେଉଛି ତପସ୍ୟା କରିଥିଲେ, ବ୍ରତ ରଖିଥିଲେ, ସିନ୍ଦୁର ବୋଳି ହୋଇଥିଲେ, ହବିଷ କରିଥିଲେ। ଆପଣଙ୍କ ସମୟ ଆରମ୍ଭ ହେଲା।
ସିନ୍ଦୁର ବୋଳି ହେଇଥିଲେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଲ କରନ୍ତୁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ନିଷ୍ପତ୍ତି, ଏଇଟା ପୁରା ସଠିକ୍ ଆନ୍ସର୍।
ବହୁ ଆତ୍ମବିଶ୍ୱାସରେ ଆପଣଙ୍କୁ ଲାଗୁଛି ଯେ ଏଇଟା ପୁରା ସଠିକ୍ ଉତ୍ତର। ଆପଣ ବହୁତ ଜଲ୍ଦି ବି ଉତ୍ତରଟି ଦେଇଦେଇଛନ୍ତି। ସିନ୍ଦୁର ବୋଳି ହୋଇଥିଲେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ସେବତୀ ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି, ଏ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ, ଯେଉଁ ପ୍ରଶ୍ନର ଉତ୍ତର ଦେଇଛନ୍ତି?
ଠିକ୍ ଅଛି।
ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ପୁରା ସଠିକ୍ ଅଛି, କାହିଁକିନା ମାତା ସୀତା ଯେତେବେଳେ ସିନ୍ଦୁର ଲଗାଉଥିଲେ, ପ୍ରଭୁ ହନୁମାନ ପଚାରିଲେ କି ଏଇଟା କାହିଁକି ଲଗାଉଛ ମା? ସେଇ ସମୟରେ ମା କହିଥିଲେ କି ମୋ ସ୍ୱାମୀର ଆୟୁଷ ବୃଦ୍ଧି ପାଇଁକା ମୁଁ ଏଇଟା ଲଗାଉଛି। ତ ସିଏ ଭାବିଲେ ମୋ ସ୍ୱାମୀର ଆୟୁଷ ବଢ଼ିବା ପାଇଁ, ମୋ ସ୍ୱାମୀ ତ ଭଗବାନ ଶ୍ରୀରାମ, ମୋ ସ୍ୱାମୀର ଆୟୁଷ ବଢ଼ିବା ପାଇଁକା ମୁଁ ସିନ୍ଦୁର ଲଗେଇବି। ଆଉ ମୁଁ ଭାବୁଛି ଏଇଟା 100% ଠିକ୍ ହେଇଥିବ।
ହଉ, ଆପଣ ଆପଣଙ୍କର ଗୋଟେ ତଥ୍ୟ ଆପଣଙ୍କ ଅନୁଯାୟୀ ଯାହା ଆପଣଙ୍କୁ ଲାଗିଲା ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଆଉ ସାର୍, ଆପଣଙ୍କ ଉତ୍ତରକୁ ନେବା। ଯଦି ଆପଣ ଯେହେତୁ ଆପଣ କହିଲେ ସିନ୍ଦୁର ବୋଳି ହୋଇଥିଲେ, କଷ୍ଟରେ କହିବାକୁ ପଡୁଛି ସାର୍, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା।
କଷ୍ଟ କରିବା ଦରକାର ନାହିଁ, ଠିକ୍ ଅଛି ଜିନିଷର।
ନାରାୟଣ ସାର୍, ଯେହେତୁ ଆପଣ କହିଲେ ସିନ୍ଦୁର ବୋଳି ହୋଇଥିଲେ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାମ୍?
ପ୍ରକୃତରେ ନାରୀଟି ସିନ୍ଦୁର କାହିଁକି ପିନ୍ଧେ? ନା, ନାରୀଟି ସିନ୍ଦୁର ପିନ୍ଧିଲେ ତା ସ୍ୱାମୀର ଆୟୁଷ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ମଙ୍ଗଳମୟ ହେବ। ଆଜିକାଲି ଟିକେ ଆମେ ତାଠାରୁ ଅଲଗା ହେଇଯାଇଛୁ, କେହି ଆଉ ଚାହୁଁନାହାନ୍ତି ସ୍ୱାମୀର ଆୟୁଷ ବଢ଼ୁ ବୋଲି, ସେଇଥିପାଇଁ ଆମେ ଟିକିଲି ଲଗାଉଛନ୍ତି। ଭଲ ଭାବରେ ଆମେ ଜାଣିଛନ୍ତି ମା ସୀତା ଗାଧେଇକିରି ଆସୁଛନ୍ତି, ହନୁମାନ କିଛି ଗୋଟେ କହିବା ପାଇଁ ଯାଇଥିଲେ ମାଆଙ୍କ ପାଖକୁ। ମାଆଙ୍କୁ ଯେତେବେଳେ ପଚାରିବାକୁ ଯାଇଛନ୍ତି, ଖାଲି ମୁଣ୍ଡ ଯେତେବେଳେ ଥାଏ କୌଣସି ପୁରୁଷ ସହିତ କଥା ହେବା କଥା ନୁହଁ। ହନୁମାନଙ୍କୁ ସେ କିଛି ନ କହି ଟିକେ ଆଗକୁ ଚାଲିଗଲେ। ଯାଇକିରି ସିନ୍ଦୁରଟେ ଲଗେଇ ସାରିଲା ପରେ ପଚାରିଲେ, ହନୁମାନ କ'ଣ କହୁଥିଲ କୁହ? କହିଲେ ଏଇନା ଗଲ କ'ଣ ମୋ ଯେ କଥା ଶୁଣିଲ, ତାହେଲେ କହିଲନି କାହିଁ? ନା, ମୁଁ ପୁରା ପ୍ରଭୁଙ୍କୁ ଧାରଣ କରିନଥିଲି, ମୁଁ ସିନ୍ଦୁର ଲଗେଇ ନଥିଲି, ପରପୁରୁଷ ସହିତ କେମିତି କଥା ହେଇଥାନ୍ତି? ନା, ସିନ୍ଦୁର କାହିଁକି ପିନ୍ଧୁଛନ୍ତି? ନା, ତୋ ପ୍ରଭୁଙ୍କର ଆୟୁଷ ବଢ଼ିବ ଆଉ ତୋ ପ୍ରଭୁ ମୋତେ ଭଲ ପାଇବେ, ସେଇଥିପାଇଁ ମୁଁ ସିନ୍ଦୁର ପିନ୍ଧେ। ଟିକେ ଭାବିଲେ, ଆଚ୍ଛା ମୋ ପ୍ରଭୁଙ୍କର ଆୟୁଷ ବଢ଼ିବ, ପ୍ରଭୁ ଭଲ ପାଇବେ ବୋଲି ମା ଏତିକି ଟିକେ ଲଗେଇ ଦେଇକିରି ସେଇଠି ସିନ୍ଦୁର ଫରୁଆ ଥୋଇକି ଯାଇଛନ୍ତି। କହିଲେ ଠିକ୍ ଅଛି। ମା ପଳେଇଗଲେ, ହନୁମାନ ଆଇଲେ, ସେ ଯେତିକ ସିନ୍ଦୁର ଥିଲା ଫରୁଆରେ ସବୁ ଯାକ ଦେହ ହାତ ବୋଳି ହେଇଗଲେ, ପୁରା ମୁହଁ ଠାରୁ ଆରମ୍ଭ କରି ସବୁ ବୋଳି ହେଇକିରି ଗଲେ ରାମଙ୍କ ପାଖକୁ। ରାମ ଟିକେ ହସିଦେଲେ, କିରେ ହନୁମାନ ଆଜି ଇଏ କି ବେଶ? କହିଲେ ପ୍ରଭୁ ମା ଟିକେ ସିନ୍ଦୁର ଲଗାଉଛନ୍ତି, ତୁମେ ତାଙ୍କୁ ଏତିକି ଭଲ ପାଉଛ। ମା କହିଲେ ସେ ଟିକେ ସିନ୍ଦୁର ଲଗାଉଛନ୍ତି ଆପଣଙ୍କର ଆୟୁଷ ବୃଦ୍ଧି ହେବା ପାଇଁ, ମୁଁ ଅଧିକା ସିନ୍ଦୁର ଲଗେଇଛି, ଆପଣ ମଧ୍ୟ ଅଧିକ ଭଲ ପାଇବେ, ଆପଣ ଏକାଥରେ ଚିରଞ୍ଜୀବୀ ହେବେ, ସେଇଥିପାଇଁ ମୁଁ ମେଞ୍ଚେ ସିନ୍ଦୁର ବୋଳି ହେଇ ପଡ଼ିଛି। ଭଗବାନ କହିଲେ କେତେ ମୋତେ ଭଲ ପାଉଛୁ ରେ ତୁ ହନୁମାନ, ତୋ ଶରୀର କେତେ ଅସୁନ୍ଦର ଦେଖାହେଲା ଦେଖିଲୁନୁ, କିନ୍ତୁ ମୁଁ କେତେ ତୋତେ ଭଲ ପାଇବି, ମୁଁ କେତେ ଦୀର୍ଘାୟୁ ହେବି, ତୋର ଏତେ ଚିନ୍ତା କହିକିରି କୁଣ୍ଢେଇ ପକେଇଲେ। ସେଇଠି ରାମ ହନୁ କୋଳାକୋଳି ହେଇଛନ୍ତି। କହିଲେ ରେ ହନୁମାନ, ଆଜିଠାରୁ ମୁଁ କହୁଛି ମୋ ମନ୍ଦିର ଯେତିକି ନଥିବ ତୋ ମନ୍ଦିର ସେତିକି ଜାଗାରେ ଥିବ, ତୋ ମନ୍ଦିରରେ ସବୁବେଳେ ତୋ ଦେହରେ ସିନ୍ଦୁର ବୋଳା ହେଇକି ରହିବ। ସେଇ ସିନ୍ଦୁର ବୋଳାର ରୂପଟା ଯିଏ ଦେଖିବ ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ସ୍ୱାମୀର ଆୟୁଷ ଦୀର୍ଘାୟୁ ପାଇଁ ମା ସୀତା ଲଗାଉଥିଲେ, କିନ୍ତୁ ଆଜ୍ଞା ଆମେ ଯେତେ ଜଣ ଲଗାଉଛନ୍ତି, ଆଜ୍ଞା ମୋର ଟିକେ କ'ଣ କହିଲି କହିଲେ ସତ୍ୟ କଲେ ଟିକେ ଅପରେସନ୍ ଭଳିଆ କାଟେ, ମୋ କଥାଟି ଟିକେ ସେମିତି। ଯେତେ ଜଣ ଆଜ୍ଞା ଟିକିଲି ଲଗାଉଛନ୍ତି ତାଙ୍କ ସ୍ୱାମୀମାନେ ଭାବନ୍ତୁ, ତାଙ୍କ ସ୍ତ୍ରୀ ଭାବୁଛନ୍ତି ଯଥାଶୀଘ୍ର ଆପଣଙ୍କର। ଯେତେ ଜଣ ବିବାହିତ ନାରୀ ଆଜିଠାରୁ ଯଦି ଆମର ବେଦବ୍ୟାସ କାର୍ଯ୍ୟକ୍ରମ ଦେଖୁଥିବେ, ଦୟାକରି ସିନ୍ଦୁର ଟିକେ ଛାଡ଼ିଦିଅନ୍ତୁ, ମୋ ଭାଇମାନଙ୍କ ଆୟୁଷ ବଡ଼ ହଉ। ତେଣୁ ନାରାୟଣ ସାରେ ଠିକ୍ କଥା କହିଛନ୍ତି, ରାମଙ୍କର ଆୟୁଷ ବଢ଼ିବା ପାଇଁ ହନୁମାନ ସିନ୍ଦୁର ବୋଳି ହେଇଥିଲେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ନାରାୟଣ ସାର୍ଙ୍କ ପାଖରେ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ନାରାୟଣ ସାର୍ ବର୍ତ୍ତମାନ ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଯଦି କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି ଆପଣଙ୍କ ପାଖକୁ।
ଆସନ୍ତୁ ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପଞ୍ଚବଟୀରୁ ସୀତାଙ୍କୁ ହରଣ କରି ଲଙ୍କାକୁ ନେବା ପାଇଁ ରାବଣ କେଉଁ ବିମାନ ବ୍ୟବହାର କରିଥିଲେ? ଅପସନ୍ ହେଉଛି ଅଶ୍ୱ ବିମାନ, ମନ ବିମାନ, ପୁଷ୍ପକ ବିମାନ, କାଷ୍ଠ ବିମାନ। ଆପଣଙ୍କ ସମୟ ଆରମ୍ଭ ହେଲା।
ପୁଷ୍ପକ ବିମାନ।
ଆପଣ କହିଲେ ପୁଷ୍ପକ ବିମାନ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସେଇଟାକୁ ପୁରା ଗଣ୍ଠି ପକାଇ ଦିଅନ୍ତୁ, ସେଇଟା ହିଁ ଠିକ୍ ଉତ୍ତର।
ତା ଗଣ୍ଠି ଫିଟିବନି ଯେ ତାପରେ ଆଉ?
ନା ନା, ଫିଟିବା ଦରକାର ନାହିଁ। ଏ ଉପରେ କିଛି କହିଦେବି, ଟିକେ କହିଦେଲେ ବି ହେଇଯିବ।
ନାଇଁ, ଆଗ ଗଣ୍ଠି ପକେଇଦେବା, ତାପରେ କହିବେ।
ନା ନା, ପକେଇ ଦିଅନ୍ତୁ ପୁରା ଗଣ୍ଠି ପକାନ୍ତୁ।
ଚାଲନ୍ତୁ ଗଣ୍ଠି, ହଁ କହିଦିଅନ୍ତୁ ଏବେ ଗଣ୍ଠି ପଡ଼ିଗଲା ସାର୍।
ପୁଷ୍ପକ ବିମାନ ଥିଲା କୁବେରଙ୍କ ପାଖରେ ଥିଲା, କୁବେରଙ୍କଠୁ ସେ ଛଡ଼େଇ ଆଣିଥିଲେ ରାବଣ, ସେଥିପାଇଁ ସେଇ ପୁଷ୍ପ ବିମାନ ସେ ନେଇଥିଲେ।
ଆଜ୍ଞା। ହଉ, ଆପଣ ଆପଣଙ୍କ ତଥ୍ୟ ଅନୁଯାୟୀ ଉତ୍ତରଟି ଦେଇଛନ୍ତି, ମୁଁ ବି ଚାହିଁବି ଏ ସଠିକ୍ ହଉ। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ, ଯେଉଁ ଉତ୍ତର ନାରାୟଣ ସାର୍ ଦେଇଛନ୍ତି?
ସମ୍ପୂର୍ଣ୍ଣ ସଠିକ୍।
ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଅଛି।
ଉଭୟ ଏକମତ ଅଛନ୍ତି। ନାରାୟଣ ସାର୍, ଯେହେତୁ ଆପଣ କହିଲେ ପୁଷ୍ପକ ବିମାନ, ପୁଷ୍ପକ ବିମାନ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଠିକ୍ ତ କହିଲେ, ସମସ୍ତେ ବି ଜାଣିଛନ୍ତି ରାବଣର ଯେଉଁ ବିମାନ ତାର ନାଁ ହେଉଛି ପୁଷ୍ପକ ବିମାନ। ରାବଣ ଆଉ କୁବେର ଇଏ ମଧ୍ୟ ଦି ଭାଇ। କୁବେରଙ୍କ ପାଖରେ ଏଇ ପୁଷ୍ପକ ବିମାନ ଥିଲା।
ଜବରଦସ୍ତି ତାଙ୍କ ପାଖରୁ ନେଇ ଆସିଥିଲେ ରାବଣ। ଯେତେବେଳେ ମା ସୀତା ଆଗରୁ ଜାଣିଛନ୍ତି ଯେ ମା ସୀତାଙ୍କୁ ମୁଁ ମାଗିଛି ଯେ ସୀତା ଆଉ ରାମ ମୋ ଲଙ୍କାକୁ ଆସିଲେ ମୋ ଲଙ୍କା କଟକରେ ଉଭୟ ରହିବେ, ଆଣିବା ପାଇଁ ଫାନ୍ଦି ବିକର କରି ସିଏ ଯତି ବେଶରେ ଯାଇଛନ୍ତି ଏବଂ ପୁଷ୍ପକ ବିମାନ ନେଇ ସେଇ ପୁଷ୍ପକ ବିମାନରେ ମା ସୀତାଙ୍କୁ ପଞ୍ଚବଟୀରୁ ହରଣ କରିକିରି ଆଣିକି ଆସିବା ବାଟରେ ତାଙ୍କୁ ବାଟରେ ଜଟାୟୁ ଭେଟିଛନ୍ତି ଏବଂ ମା ସୀତା ତାଙ୍କ ସହିତ ତାଙ୍କର ଯେଉଁ ସବୁ ଗହଣା ଥିଲା ସବୁ ଜଟାୟୁଙ୍କ ପାଖରେ ପକାଇ ଦେଇକରି ସେ ପୁଷ୍ପକ ବିମାନରେ ନେଇକରି ରାବଣ ପଳେଇ ଆସିଛି। ଜଟାୟୁ ଖବର ଦେଇଛନ୍ତି ରାବଣକୁ ନିଶ୍ଚିତ ରୂପେ। ଆଉ କେଉଁଠି ନା କେଉଁଠି ସମସ୍ତେ ଜାଣିଛନ୍ତି ରାବଣର ସେ ବିମାନଟିର ନାଁ ହେଉଛି ପୁଷ୍ପକ ବିମାନ। ନାରାୟଣ ସାର୍ ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆପଣ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ସୁଯୋଗ ଏବେ ବି ରହିଛି ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ନାରାୟଣ ସାର୍ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଏବେ ନାରାୟଣ ସାର୍ ମନ ଉଣା ତ ଏତେ ନାହିଁ, କିନ୍ତୁ ସେବତୀ ମ୍ୟାଡ଼ାମଙ୍କର ମନ ଉଣା ହେଇସାରିଛି ବ୍ରେକ୍ ମଝିରେ। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ସୁଯୋଗ ପୁଣି ଫେରିକି ଆସିବ?
ଦେଖାଯାଉ, ଭଗବାନଙ୍କର ଇଚ୍ଛା ଯାହା ଥିବ ସେୟା ହେବ।
କ'ଣ କରନ୍ତି ସେବତୀ ମ୍ୟାଡ଼ାମ ଆପଣ?
ମୁଁ ଗୃହିଣୀ।
ଗୃହିଣୀ, ସବୁଠୁ ଅଧିକା କାମ।
ଆଜ୍ଞା ହଁ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆମର ଜଏଣ୍ଟ ଫ୍ୟାମିଲି, କିନ୍ତୁ ଆମେ ଟାଉନରେ ରହୁଛୁ। ଆମ ସ୍ୱାମୀ, ସ୍ତ୍ରୀ, ପୁଅ ଦୁଇ, ଝିଅ ବାହା ହେଇଯାଇଛି, ଆଉ ବୋହୂ ଗୋଟେ ବୋହୂ, ନାତୁଣୀ, ଆଉ ସାନ ପୁଅ ବାହା ହେଇନି।
ଚାଲନ୍ତୁ, ବଢ଼ିଆ ଲାଗିଲା। ରୁଚି କ'ଣ କ'ଣ କରିବାକୁ ଭଲ ପାଆନ୍ତି? ଯେମିତି କହିଲେ ପଢ଼ିବାକୁ ଟିକେ ଆପଣ ଭଲ ପାଆନ୍ତି।
ହଁ, ମୁଁ ପଢ଼େ, ମୁଁ ସବୁ ପଢ଼ାପଢ଼ି କରେ।
ଆଜି ଆମକୁ କିଛି ଶୁଣେଇବେ?
ଭାରତ ଭୂଖଣ୍ଡେ ଉତ୍କଳ ପ୍ରଦେଶେ ବେଦବ୍ୟାସ କାର୍ଯ୍ୟକ୍ରମ ଚାଲେ। ମହାଗୁରୁ ଆମ କଳ୍ପନା ଭଉଣୀଙ୍କ ବରିଷ୍ଠ ବ୍ୟାଖ୍ୟା ଓ ଶିକ୍ଷା ବଳେ। ପୁପିନ୍ଦର ଭାଇ ହସି ଓ ହସାଇ ଅନେକ ପ୍ରଶ୍ନ ଯେ ବାଢ଼ିଥାନ୍ତି, ବେଦଭୂମି ପରେ ବ୍ୟାସଙ୍କ ଦାୟାଦ ସରଳ ଉତ୍ତରେ ତୋଷିଥାନ୍ତି। ଅସୀମ ସଂସାରେ ଅକ୍ଷୟ ଭଣ୍ଡାର ବେଦବ୍ୟାସ ଏ ବେଳାଭୂମି, ପୁରାଣ ଗ୍ରନ୍ଥର ପର୍ଯ୍ୟାଲୋଚନାରୁ ଧୀଶକ୍ତିର ବ୍ୟାସ ଉଠେ ଜମି। ଆଶା ଓ ଭରସା ପୁଣି ଏ ପ୍ରତ୍ୟାଶା ସମୟକୁ ନେଇ ଗଡ଼ି ଚାଲେ। ଭାଗ୍ୟ ଓ ବିଧାତା ହାରିବା ହରାଇ ପୁସ୍ତକ ହେଉ କି ବ୍ୟାସାସନ ମିଳେ। ଅଜ୍ଞାନ ତିମିରେ ଆଲୋକ ସମୟେ ବେଦବ୍ୟାସ ଆଲୋଚନା ଚକ୍ର ସରସ ସୁନ୍ଦର ଅତି ଆପଣାର ନିବିଡ଼ ସମ୍ପର୍କ ବାନ୍ଧେ ଶୀଘ୍ର, ନିବିଡ଼ ସମ୍ପର୍କ ବାନ୍ଧେ ଶୀଘ୍ର।
ଆପଣ ପରିବେଶ ବଦଳେଇ ଦେଲେ, ତାପରେ ଯାହା ଲେଖା ଆଣିଛନ୍ତି ଏତେ ସୁନ୍ଦର ଭାବରେ ଆମ ଏ କାର୍ଯ୍ୟକ୍ରମକୁ ନେଇକରି ଆପଣ ବ୍ୟାଖ୍ୟା କଲେ ଆପଣଙ୍କ ଲେଖା ମାଧ୍ୟମରେ। ପ୍ରଥମେ ତ ଆପଣ ନିଜ ଜୀବନର ବହୁମୂଲ୍ୟ ସମୟ କାଢ଼ିକିରି ଆମ ମଞ୍ଚ ପାଇଁ, ଆମମାନଙ୍କ ପାଇଁ ଲେଖିଛନ୍ତି, ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆମେ ଅପେକ୍ଷା କରିବା ସେବତୀ ମ୍ୟାଡ଼ାମ, ଯେପର୍ଯ୍ୟନ୍ତ ନାରାୟଣ ସାର୍ ଛାଡ଼ି ନାହାନ୍ତି ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ। ବର୍ତ୍ତମାନ ନାରାୟଣ ସାର୍ ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆସନ୍ତୁ ଆସନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭୀମ ଭୋଇ କେତେ ବର୍ଷ ବୟସରେ କୂଅରେ ପଡ଼ିଯାଇଥିଲେ? ଅପସନ୍ ହେଉଛି 5 ବର୍ଷ, 10 ବର୍ଷ, 12 ବର୍ଷ, 6 ବର୍ଷ।
10 ବର୍ଷ।
ଆପଣଙ୍କ ସମୟ ଆରମ୍ଭ ହେଲା, ବର୍ତ୍ତମାନ ଉତ୍ତରଟି ଦିଅନ୍ତୁ।
10 ବର୍ଷ ହିଁ ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇଦେବି?
ହଁ।
10 ବର୍ଷରେ ଗଣ୍ଠି ପଡ଼ିଗଲା ସାର୍।
ଭୀମ ଭୋଇଙ୍କର ଗୋଟେ କାବ୍ୟ ମନେ ପଡ଼ୁଛି ଏଠି, ସମସ୍ତେ ଜାଣିବା ଦରକାର ବି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଭଳି କାବ୍ୟ ଭୀମ ଭୋଇଙ୍କ ମୁଖରେ ହିଁ ଶୋଭା ପାଇଥିଲା। ଏହା ହିଁ ସଠିକ୍ ଜିନିଷ ମୁଁ ଭାବୁଛି।
ଚାଲନ୍ତୁ ସାର୍, ଆପଣ ଭାବୁଛନ୍ତି ଏଇଟା ସଠିକ୍, ଆମେ ବି ଭାବୁଛୁ ଯେ ଆପଣଙ୍କ ଯାହା ଭାବନା ସେଇଟା ଠିକ୍ ହଉ, ସଠିକ୍ ହଉ। କିନ୍ତୁ କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ୍, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି ନାରାୟଣ ସାର୍?
ପ୍ରଶ୍ନ ଆସିଲେ ମୋ ପାଖକୁ ଠିକ୍ ଭୁଲ କହିବି ଆଉ।
ଏବେ କହିବେ ନାହିଁ?
ନା।
ମୋନାଲିସା ମ୍ୟାଡ଼ାମ୍, କ'ଣ ଲାଗୁଛି ଯେଉଁ ଉତ୍ତର ନାରାୟଣ ସାର୍ ଦେଇଛନ୍ତି?
କନଫ୍ୟୁଜ୍ ଅଛି ଟିକେ।
ନାରାୟଣ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଯେହେତୁ ଆପଣ କହିଲେ 10 ବର୍ଷ, ଆଉ ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ଥିଲା। 10 ବର୍ଷ ହେଉଛି ଠିକ୍ ନୁହଁ ସାର୍?
ସଠିକ୍ ଆନ୍ସର।
ହଁ, ମୁଁ ବି ସେଇଆ କହୁଛି ବା, ଠିକ୍ ନୁହଁ, ଇଏ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏଇଥିପାଇଁ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା। ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମ୍ୟାଡ଼ାମ କ'ଣ କହିବେ?
ରେଢ଼ାଖୋଲର ଧନେଶ୍ୱର ଭୋଇ ଆଉ ତାଙ୍କର ଧର୍ମପତ୍ନୀ ଥିଲେ ସତ୍ୟବତୀ ଭୋଇ। ଏ ଦୁଇ ଜଣଙ୍କର ସନ୍ତାନ ସନ୍ତତି ନଥିଲା। ଅନେକ ଜାଗାକୁ ତାଙ୍କର ସ୍ତ୍ରୀ କହନ୍ତି, ଯାଅ ଟିକେ ଦେଖାଅ, କେଉଁଠି ପଚାର, କେଉଁଠି ଟିକେ ବୁଝ, କିଏ ଆମକୁ ଯାହା ଯେମିତି ବତେଇବ, ସାଧୁ ସନ୍ଥ ମହାତ୍ମା ପାଖକୁ ଯାଅ, ମୋର ସନ୍ତାନଟିଏ ଦରକାର। ଅନେକ ଥର ଧନେଶ୍ୱର ଭୋଇ ହେଉଛନ୍ତି ବହୁତ ଭଲ ଲୋକ, ସେ କନ୍ଧ ପରିବାରର ଜନ୍ମ, ବହୁତ ଭଲ ଲୋକ। ସେ ଯେଉଁଠିକି ବି ଯାଆନ୍ତି କାହାର ପରୋପକାର କରନ୍ତି। ଦିନେ ସିଏ ହରିବଂଶ ଶୁଣିବାକୁ ଯାଇଛନ୍ତି। ହରିବଂଶ ଶୁଣୁ ଶୁଣୁ ଦେଖିଲେ ନନ୍ଦରାଜା ବାର୍ଦ୍ଧକ୍ୟରେ ସେ ସନ୍ତାନ ଜନ୍ମ କରିଛନ୍ତି। ମାନେ ତାଙ୍କର ବାର୍ଦ୍ଧକ୍ୟରେ ଭଗବାନ ଏମିତି କରୁଣା କଲେ, ଦେବକୀଙ୍କ କୋଳରେ ଜନ୍ମ ହେଲେ ବି ତାଙ୍କ ପାଖରେ ଯାଇ ପହଞ୍ଚିଲେ, ଆଉ ସିଏ ପିତାମାତାର ସୁଖ ଅନୁଭବ କଲେ। ସେଇଦିନ ମୁଣ୍ଡରେ ଟାଳି ନେଲେ, ମୁଁ ବି 50 ବର୍ଷ ହେଇଥିଲେ ବି ମୋର ସନ୍ତାନ ହେବ, କାହିଁ ହେବନି? ଆସି ଘରଣିକି କହିଲେ। ଇଏ ଭାବନାଟା ଆସିଛି, ରାତିରେ ଶୋଇଛନ୍ତି, ଦେଖିଲେ କେହି ଜଣେ ମହାପୁରୁଷ କହୁଛନ୍ତି, ଚିନ୍ତା କରନି, ତୋ କୋଳରେ ଭଗବାନ ଜନ୍ମ ହେବେ। ସତକୁ ସତ ସନ୍ଥ ଭୀମ ଭୋଇ ତାଙ୍କ କୋଳରେ ଜନ୍ମ ହେଇଗଲେ। ସେ ରେଢ଼ାଖୋଲର କଙ୍କଣପଡ଼ା ବୋଲି ଗୋଟେ ଗାଁ, ସେଇ ଗାଁରେ, ସେ ଗାଁରେ ଗୋଟିଏ ଖୋଲା କୂଅ ଥିଲା। ସିଏ ଜନ୍ମରୁ ଜନ୍ମାନ୍ଧ ଥିଲେ। ସେ ଅନ୍ଧ ଥିଲେ ଯେହେତୁ ଗାଈ ଚରେଇବାକୁ ଯାଇଛନ୍ତି, ଗାଈ ଚରେଇକିରି ସବୁଦିନ ଗାଈମାନେ ବାଛୁରୀମାନେ ତାଙ୍କୁ ଭଲ ପାଆନ୍ତି। ଫେରୁ ଫେରୁ ଗୋଟେ ଦିନ ବାଛୁରୀମାନେ ଦୌଡ଼ା ଦୌଡ଼ି କରୁଛନ୍ତି, ସେ ତାଙ୍କ ପଛରେ ଦୌଡ଼ୁ ଦୌଡ଼ୁ 10 ବର୍ଷ ବୟସରେ ସିଏ କୂଅରେ ପଡ଼ିଗଲେ। ଯେତେବେଳେ କୂଅରେ ପଡ଼ିଗଲେ ସେତେବେଳେ ଭଗବାନଙ୍କୁ ଡାକିଲେ, ପ୍ରଭୁ ଯାହା ତ ଦୃଷ୍ଟିବାଧିତ କରିଥିଲ କରିଥିଲ, ଆଜି ମୋତେ କୂଅରେ ବି ପକେଇଦେଲ, ସବୁ ତୁମର ଇଚ୍ଛା। ସେ କୂଅରେ ପଡ଼ିଗଲେ। 10 ବର୍ଷରେ ବହୁତ ଲୋକମାନେ ଯାଇଛନ୍ତି, ତାଙ୍କୁ କାକୁତି ମିନତି କରିଛନ୍ତି, ତୁମେ କୂଅରୁ ଆମେ ତୁମକୁ ବାହାରି କରିବୁ। କହିଲେ ନା ନା, ଯିଏ ମୋତେ ପକେଇଛି, ଆଖି ଯିଏ ଦେଇନି ସିଏ ମୋତେ କୂଅରେ ପକେଇଛି, ସେଇ ଆସି ମୋତେ ଉଠେଇବ, ନହେଲେ ମୁଁ ଯିବିନି। ଲୋକ ରାତି ଗଲା, ପାହି ହେଲେ ସେ ଉଠିଲେ ନାହିଁ। କହିଲେ ଭଗବାନ ଆସିବେ। ଗୋଟେ ଦିନ ପଳେଇଲା। ତା ପରଦିନ ଲୋକ କହିଲେ, ଆରେ ଭୀମ ତୁ ବାହାରେ। କହିଲେ ନା ନା, ଯିଏ ପକେଇଛି ସିଏ ଆସିବ ନା। ଭଗବାନ କହିଲେ ଦେଖିବା କେତେ ପରୀକ୍ଷା। 2 ଦିନରେ ବି ବାହାରିଲେନି। ପୁଣି ତୃତୀୟ ଦିନ ଆସି ପହଞ୍ଚିଲା, ଇରେ ଭୀମ ତୁ କିଛି ଖା। କିଛି ବି ଖାଇବିନି, ଯଦି ଯିଏ ମୋତେ ପକେଇଛି ସିଏ ଆସିକିରି ମୋତେ ରକ୍ଷା କରିବ। ହଲିଲା ସିଆଡ଼େ ଦୋହଲିଲା ସିଂହାସନ, ଭକ୍ତ କୂଅ ଭିତରେ ଡାକୁଛି, ଭଗବାନ କୋଉଠି ଯିବେ? ଯେମିତି ଭାଇ କହୁଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯିଏ ଏଇଥିପାଇଁ ଆଇଛନ୍ତି ଭଗବାନ କ'ଣ ତାକୁ ଛାଡ଼ିଦେବେ? ସ୍ୱୟଂ ମହିମା ଗୋସେଇଁ ଭଗବାନ ଆସି ପହଞ୍ଚିଲେ, ଶୂନ୍ୟ ଶୂନ୍ୟ ତାଙ୍କୁ ଟେକି ଆଣିକିରି ବାହାରେ ରଖିଦେଲେ। ତେଣୁ 10 ବର୍ଷ ବୟସରେ ହିଁ ସେ କୂଅରେ ପଡ଼ିଯାଇଥିଲେ, ଭଗବାନ ସ୍ୱୟଂ ତାଙ୍କୁ ଉଦ୍ଧାର କରିଥିଲେ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ ଆଉ ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ନାରାୟଣ ସାର୍। ନାରାୟଣ ସାର୍, ଏବେ କେମିତି ଲାଗୁଛି ସାର୍, ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯିବେ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ସାର୍। ଆମେ ବର୍ତ୍ତମାନ ଆପଣଙ୍କ ପାଇଁ କାମନା କରିବୁ, ଯାହା ଗୋଟିଏ ପାହାଚ ଆମେ କହିପାରିବା ଯେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ଆଉ ବେଦବ୍ୟାସର ଉପାଧି ବି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ ବୋଲି ଆମେ ଆପଣଙ୍କ ପାଇଁ ପ୍ରଭୁଙ୍କ ପାଖରେ କାମନା କରିବା। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ସାର୍।
ପଚାରନ୍ତୁ ସାର୍।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ନଳ ରାଜାଙ୍କ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ସୁବୁଦ୍ଧି, କୌଶଳ, ସୁବାହୁ, ଅନ୍ଧକ। ଆପଣଙ୍କ ସମୟ ଆରମ୍ଭ ହେଲା।
ସୁବୁଦ୍ଧି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଏଇଟା ପୁରା ରାଇଟ୍ ଆନ୍ସର୍, ପକେଇ ଦିଅନ୍ତୁ।
ପକେଇଦେବି ସାର୍?
ପୁରା ସିଓର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ତାହେଲେ ଆପଣ ଗୋଟିଏ ପ୍ରଶ୍ନ ଦୂରରେ ରହିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ବହୁତ ଆତ୍ମବିଶ୍ୱାସରେ କହୁଛନ୍ତି ଇଏ ଠିକ୍ ବୋଲି, କିନ୍ତୁ ମୋ ପାଖରେ ବର୍ତ୍ତମାନ ସୂଚନା ନାହିଁ ସାର୍। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ୍, ଯେଉଁ ଉତ୍ତର ସାର୍ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ମୋନାଲିସା ମ୍ୟାଡ଼ାମ୍, କ'ଣ ଲାଗୁଛି?
ମୋତେ ବି ଦ୍ୱନ୍ଦ୍ୱରେ ଅଛି ଲାଗୁଛି।
ଆମେ ବି ଚାହିଁବୁ ଇଏ ଠିକ୍ ହଉ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, କିନ୍ତୁ ଯଦି ଭୁଲ ତାହେଲେ ଏ ପ୍ରଥମ ଭୁଲ ହେଇଯିବ ନାରାୟଣ ସାର୍ଙ୍କ ପାଇଁ। ଆପଣ କହିଲେ ସୁବୁଦ୍ଧି। ନାରାୟଣ ସାର୍, ସୁବୁଦ୍ଧି ହେଉଛି
ରାଇଟ୍ ଆନ୍ସର୍।
କଷ୍ଟରେ କହିବାକୁ ପଡ଼ୁଛି ସାର୍।
ଆପଣ କଷ୍ଟ କରନ୍ତୁନି ସାର୍, ପୁରା ସଠିକ୍ ଆନ୍ସର୍ କହିଦିଅନ୍ତୁ।
ମୁଁ ତ ଚାହୁଁଛି ସାର୍, ମୁଁ ସଠିକ ମୋ ମୁହଁରୁ ବାହାରି ଯାଉଛି ଆପଣଙ୍କ ଉତ୍ତର ଠିକ୍ ହେଇଛି ବୋଲି।
ନା, ଆପଣ ଡରଉଛନ୍ତି।
ଆପଣ କହିଲେ ସୁବୁଦ୍ଧି, ସୁବୁଦ୍ଧି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାପରେ, ଚମତ୍କାର ଭାବରେ ଚାରୋଟି ପ୍ରଶ୍ନ ସିଧାସଳଖ ଉତ୍ତର ଦେଇ ଚାରୋଟି ଥାକ ଆପଣ ପହଞ୍ଚିଗଲେ ସାର୍। ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ବେଦବ୍ୟାସର ଉପାଧିଠୁ। କାହାକୁ କ'ଣ ସୁଯୋଗ ଆଜି ଦେବେ ନାହିଁ ନା କ'ଣ? ବଢ଼ିଆ ସାର୍, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆପଣଙ୍କ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଯେତେବେଳେ ରାଜା ନଳ ତାଙ୍କର ଧର୍ମପତ୍ନୀ ଦମୟନ୍ତୀଙ୍କର ତାଙ୍କ ହାତରେ ଲାଗିଥିବା ସୁଦଶା ବ୍ରତକୁ ଅନ୍ୟ ଜଣେ ବ୍ରାହ୍ମଣଙ୍କର ପତ୍ନୀକି ଦେଇ ଦେଇଥିଲେ। ତାପରେ ତାଙ୍କର କୁଦଶା ପଡ଼ିଯାଇଥିଲା, ରାଜ୍ୟରୁ ତାଙ୍କୁ ବିତାଡ଼ିତ ହେବାକୁ ପଡ଼ିଥିଲା। ରାଜ୍ୟରୁ ଏମିତି ସମୟ ଆସିଲା, ସେ ରାଜ୍ୟ ଛାଡ଼ି ପଳେଇଲେ। ଯାଇକି ତାଙ୍କ ଶ୍ୱଶୁର ଘରେ ସିଏ ସୋପକାର ରୂପରେ ଛଦ୍ମବେଶରେ ରହିଲେ। ଆ ଭିତରେ 6 ମାସ ବିତି ଯାଇଛି। ଯେତେବେଳେ 6 ମାସ ହେଇଯାଇଛି, ଭଗବାନଙ୍କର ଚିନ୍ତନ ଏମିତି ଆସିଲା, ସେ ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ନଳ ରାଜା କୁଆଡ଼େ ଗଲେ, ଖୋଜୁଛନ୍ତି। ତାଙ୍କର ମନ୍ତ୍ରୀଙ୍କ ନାଁ ଥିଲା ସୁବୁଦ୍ଧି। ସେଇ ସୁବୁଦ୍ଧି ପଚାରିଲେ, ଆଉ ରାଜା ତ ଆମର ମିଳିଲେ ନାହିଁ, ଏବେ ରାଜା କିଏ ହେବ? ସମସ୍ତେ କହିଲେ ମୁଁ ହେବି, ସେ କହିଲା ମୁଁ ହେବି, ସେ କହିଲା ମୁଁ ହେବି, ସେ କହିଲା ମୁଁ ହେବି। କିନ୍ତୁ ନା ଯେମିତି ସୁବୁଦ୍ଧି, ତାଙ୍କର ବୁଦ୍ଧି ମଧ୍ୟ ସେମିତି ସୁଥିଲା। ସେ କହିଲା ନା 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 ନା, ଆରେ ଜଣକୁ ଯଦି ମୁଁ ରାଜା କହିବି ଆଉ ଜଣେ ଝଗଡ଼ା କରିବେ, କ'ଣ କାମ? କହିଲେ ଆଉ କହିଲେ ମୁଁ ଗୋଟେ ଭଲ କଥା ଭାବିଛି। କହିଲେ କ'ଣ? ନା ସୁବର୍ଣ୍ଣ କଳସେ ଗଙ୍ଗା ଜଳ ଶିରେ ଦେଇ ଛାଡ଼ିଦେବା, ଯାହା ପରେ ଢାଳିବ ଯେ ସେଇ, ତାହାକୁ କରିବା ରାଜା ରାଜ୍ୟରଟି ଜାଣ। ପାଟ ହସ୍ତି ମଣ୍ଡି ଛାଡ଼ି ଦେଲେ ତତକ୍ଷଣ। ପାଟ ହସ୍ତିକି ଡାକିଲେ, ସୁବର୍ଣ୍ଣ କଳସରେ ଗଙ୍ଗା ଜଳକୁ ଭରିଲେ, କହିଲେ ତୁମେ ଆଗେ ଆଗେ ଚାଲ, ଯାହା ମୁଣ୍ଡରେ ଢାଳିବ ସିଏ ରାଜା ହବ, ଆଉ କାହାର ଝଗଡ଼ା ନଥିବ। ଲଟେରୀ ସିଷ୍ଟମ କରିଦେଲେ। ସୁବୁଦ୍ଧି ବୁଦ୍ଧି କଟେଇ ଦେଲେ। ତାଙ୍କ ପଛେ ପଛେ, ହଁ, ଆଗେ ଆଗେ ପାଟ ହସ୍ତି ଚାଲିଛି, ପଛେ ପଛେ ସମସ୍ତେ ଦୌଡ଼ୁଛନ୍ତି, ତାଙ୍କ ପଛେ ପଛେ ସୁବୁଦ୍ଧି ଚାଲୁଛନ୍ତି। ଆସି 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 ଭୀମ ରାଜାଙ୍କ ରାଜ୍ୟରେ ପହଞ୍ଚିଗଲା ସେଇ ପାଟ ହସ୍ତି। ଦେଖିଦେଲା ନଳ ରାଜା ବାହାରେ ଠିଆ ହେଇଛନ୍ତି, ତାଙ୍କରି ମୁଣ୍ଡରେ ନେଇ ସେ କଳସଟାକୁ ଢାଳିଦେଲା। ଯେମିତି ଢାଳିଦେଲା ସବୁ ଲୋକ ଚିହ୍ନିଲେ, ଆରେ ହେଇ ରାଜା କୋଉଠି ଏତେ ଦିନ ହେଲା ଛୁପିକି ରହିଥିଲ? ରାଜା ସବୁ କଥା କହିଲେ, ଲକ୍ଷ୍ମୀଙ୍କର କୃପା ଯେଉଁଦିନ ମୋ ଉପରେ ବିହୀନ ହୋଇଗଲା, ସୁଦଶା ଚାଲି ମୋର କୁଦଶା ଆସିଗଲା, ମୁଁ ଆଜି ଲୁଚିଥିଲି। ପାଟହସ୍ତି ନେଇକିରି ଢାଳିଲା, ଯାହାଫଳରେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କୁ ରାଜା ବୋଲି ପୁଣି ଘୋଷଣା କଲେ। ଠିକ୍ କହିଛନ୍ତି, ନଳ ରାଜାଙ୍କର ମନ୍ତ୍ରୀଙ୍କ ନାଁ ସୁବୁଦ୍ଧି, ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ନାରାୟଣ ସାର୍ଙ୍କ ପାଖରେ, କାହାକୁ ସୁଯୋଗ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ସାର୍, ଆପଣଙ୍କ ପାଇଁ ମନଉଣା ବର୍ତ୍ତମାନ କଲେଣି ମୋନାଲିସା ମ୍ୟାଡ଼ାମ। ସେବତୀ ମ୍ୟାଡ଼ାମ ତ ଯାହା କରୁଥିଲେ କରୁଥିଲେ, ମୋନାଲିସା ମ୍ୟାଡ଼ାମ ବି ସେଇଠି ମନଉଣା କଲେଣି, କହିଲେ ସେବତୀ ମ୍ୟାଡ଼ାମ ପାଖକୁ ଆସିନି, ମୋ ପାଖକୁ କୁଆଡ଼ୁ ଆସିବ ନା କ'ଣ କହୁଛନ୍ତି?
ମନ ଉଣା ସାର୍ କରିନି ଯେ, ଟିକେ ଲାଗୁଛି ଯେ ହଁ କୋଶ୍ଚିନ୍ ମୋ ପାଖକୁ ଆସିଲାନି, କିନ୍ତୁ ଯିଏ ତ ହେଲେ ଜଣେ ନେଇକି ଯିବେ, ସେଥିରେ ବି ଖୁସି ଲାଗୁଛି। କିଛି ଅସୁବିଧା ଆସିକି ଏଇଠିକି ଆସିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗେ, କିଛି ଅସୁବିଧା ନାହିଁ ତ?
ଅସୁବିଧା ତ ନାହିଁ, କିନ୍ତୁ
ମୋନାଲିସା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ସାର୍ ମୁଁ ତ ଏବେ ହାଉସ୍ ୱାଇଫ୍ ଅଛି। ତା ପୂର୍ବରୁ ମୁଁ ହସ୍ପିଟାଲରେ ଜବ୍ କରୁଥିଲି। ଏବେ ଯେହେତୁ ମୋ ପୁଅ ବହୁତ ଛୋଟ ଅଛି, ମୁଁ ଏବେ ଘରେ ଅଛି। ପୁଣି ଜବ୍ କରିବି ପୁଅ ଟିକେ ବଡ଼ ହେଲେ ଆଉ।
ଚାଲନ୍ତୁ, ଆମ ମଞ୍ଚକୁ ଆସିଛନ୍ତି। ମୋର ଗୋଟେ ସବୁବେଳେ ଗୋଟେ ଲୋଭଟିଏ ଥାଏ, ଯଦି କିଛି ଶୁଣେଇ ଦିଅନ୍ତେ, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ଆମେ ସାର୍ଙ୍କ ପାଖକୁ ଯିବୁ। ଆପଣ କିଛି ଯଦି ଆମକୁ ଶୁଣେଇ ପାରିବେ।
ସେ ତ ନନ୍ଦ ରାଜାର ଟିକି ପିଲା, ସେ ତ ନନ୍ଦ ରାଜାର ଟିକି ପିଲା, ହାଏ ଏମିତି କେମିତି ହେଲା, ହାଏ ହାଏ ଏମିତି କେମିତି ହେଲା। ସେ ତ ଯଶୋଦା ମାର ଭାରି ଗେହ୍ଲା, ସେ ତ ଯଶୋଦା ମାର ଭାରି ଗେହ୍ଲା, ହାଏ ଏମିତି କେମିତି ହେଲା, ହାଏ ହାଏ ଏମିତି କେମିତି ହେଲା। ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥେ କଉଡ଼ି ଖେଳ, ସେ ତ ପିଲା ଭିତରେ ସୁନା ପିଲା, ସେ ତ ପିଲା ଭିତରେ ସୁନା ପିଲା, ବେଙ୍ଗି ପିତ୍ତଳ କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା।
କ'ଣ ଭଲ ଗାଆନ୍ତିନି କହିଲେ, କେତେ ସୁନ୍ଦର ପରିବେଶ ତିଆରି କଲେ, ଭାରି ବଢ଼ିଆ, ପୁରା ଭାବ ସହିତ ଆପଣ ବୋଲିଛନ୍ତି, ଭାରି ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ମୋ କଥା ରଖିଲେ। ଚାଲନ୍ତୁ ଆମ ପ୍ରଥାକୁ ଆଗେଇବା। ନାରାୟଣ ସାର୍ ଅପେକ୍ଷାରେ ରହିଛନ୍ତି, କୋଉ ମୁହୂର୍ତ୍ତରେ ମୁଁ ଟିକେ ବେଦବ୍ୟାସର ଉପାଧି ଏଠୁ ନେଇକି ଯାଆନ୍ତି ନା କ'ଣ ସାର୍? ନାରାୟଣ ସାର୍।
ସେଇଟା ମୁଁ ତ ଏତେ ଜ୍ଞାନୀ ନୁହଁ, ଯାହା ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ।
ଚାଲନ୍ତୁ ସାର୍, ଯଦି ମୋତେ କହିବେ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ ସାର୍।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବୈଲୋଚନକୁ ଭଗବାନ ବିଷ୍ଣୁ କେଉଁ ରୂପରେ ବଧ କରିଥିଲେ? ଅପସନ୍ ହେଉଛି ଚଣ୍ଡିକା, ବିମଳା, ମାଳତୀ, ସେବତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଏଇଟା ଟିକେ ମୁଁ ଡାଉଟ୍ରେ କହୁଛି, ମାଳତୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ହଁ, ଲକ୍ କରନ୍ତୁ।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇଦେବି ସାର୍?
ଆଜ୍ଞା।
ପକେଇଲି ସାର୍ ଗଣ୍ଠି?
ଆଜ୍ଞା, ପକାନ୍ତୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, କିନ୍ତୁ ସୁଯୋଗ ଆହୁରି ରହିବ ଆପଣଙ୍କ ପାଖକୁ ଆସିବା ପାଇଁ। ଆଉ ଏ ପ୍ରଶ୍ନ ସେବତୀ ମ୍ୟାଡ଼ାମ ପାଖକୁ ଚାଲିଯିବ। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ, ଯେଉଁ ଉତ୍ତର ସାର୍ ଦେଇଛନ୍ତି?
ମୋର ବି ଦ୍ୱନ୍ଦ୍ୱ ଅଛି, ଆଉ ଥରେ ଅପସନ୍ ଟିକେ ଶୁଣିବାକୁ କରୁଛି।
କ'ଣ ଲାଗୁଛି ମୋନାଲିସା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି ଆଉ ମାଳତୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସେବତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଯଦି ଠିକ୍ ହେଇଗଲା, ଆପଣ ଦୁଇ ଜଣଙ୍କ ପାଖରେ ଆଉ ସେବତୀ ମ୍ୟାଡ଼ାମ, ମୋନାଲିସା ମ୍ୟାଡ଼ାମ ସୁଯୋଗ ଆଉ ଆସିବ ନାହିଁ ଏଇ ଅଧ୍ୟାୟରେ। ହଁ, ଏତିକି, ଯଦି ବେଦବ୍ୟାସ ପାଇଗଲେ, ପୁଣି ଥରେ ମୁଁ ମାନେ ସେ ଧାଡ଼ିଟା ଆଉ ଥରେ କହିଦେଉଛି, ଯଦି ବେଦବ୍ୟାସ ସିଏ ପାଇଯାଆନ୍ତି ତାହେଲେ ଆପଣ ଆଉ ଆଗକୁ ପ୍ରଶ୍ନ ଆପଣଙ୍କ ପାଖକୁ ଯେହେତୁ ଯାଇପାରୁନାହୁଁ, ଆପଣ ଆମ ମଞ୍ଚକୁ ପୁଣି ଥରେ ଆସିପାରିବେ। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ, ବେଦବ୍ୟାସ ଏବେ ସେ ପାଇଯିବେ ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୋର ଆଶା ସେ ପାଇଯିବେ ବୋଲି।
ଏଇ ପ୍ରଶ୍ନରେ ପାଇଯିବେ ଲାଗୁଛି ନା ପୁଣି ଥରେ ଫେରିକି ଆସିଲା ପରେ ପାଇବେ?
କହି ହଉନି, ମୁଁ ତ ଦ୍ୱନ୍ଦ୍ୱରେ ଅଛି।
ମୋନାଲିସା ମ୍ୟାଡ଼ାମ, କ'ଣ ବେଦବ୍ୟାସର ଉପାଧି ପାଇଲା ଭଳିଆ ଲାଗୁଛି?
ମୁଁ ତ ଚାହୁଁଛି ସେ ପାଆନ୍ତୁ ସାର୍, ଆଉ ମୋତେ ବି କ୍ୱେଶ୍ଚିନ୍ଟା କନଫ୍ୟୁଜ୍ ଲାଗୁଛି, ଦ୍ୱନ୍ଦ୍ୱରେ ଅଛି ମୁଁ।
କିନ୍ତୁ ଯେହେତୁ ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ସେବତୀ ମ୍ୟାଡ଼ାମ ଆଉ ମୋନାଲିସା ମ୍ୟାଡ଼ାମ, ମୋତେ ଆପଣ ଉଭୟଙ୍କର ଉତ୍ତର ବି ଗ୍ରହଣ କରିବାକୁ ପଡ଼ିବ। ପୁଣି ଥରେ କହୁଛି, ଭାବି ଚିନ୍ତିକି ଉତ୍ତର ଦେବେ ଆପଣ ବି ଆଉ ମୋନାଲିସା ମ୍ୟାଡ଼ାମ ଆପଣ ବି।
ଆଜ୍ଞା।
ସେବତୀ ମ୍ୟାଡ଼ାମ, ପ୍ରଶ୍ନ ଶୁଣି ଦିଅନ୍ତୁ ଆଉ ଥରେ, ମୁଁ ଅପସନ୍ ବି ଆପଣଙ୍କୁ କହିବି। ବୈଲୋଚନକୁ ଭଗବାନ ବିଷ୍ଣୁ କେଉଁ ରୂପରେ ବଧ କରିଥିଲେ? ଅପସନ୍ ଆପଣଙ୍କ ପାଇଁ ଚଣ୍ଡିକା, ବିମଳା, ମାଳତୀ, ସେବତୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ମୁଁ ଦ୍ୱନ୍ଦ୍ୱରେ କହୁଛି, କିନ୍ତୁ ସଠିକ ଉତ୍ତର ଜାଣିନି।
ହଁ।
ବିମଳା।
ବିମଳାରେ ଆପଣଙ୍କର ଗଣ୍ଠି ପଡ଼ିଲା। ଆପଣ କହିଲେ ବିମଳା, ସାର୍ କହିଛନ୍ତି ମାଳତୀ। ହଉ ମୋନାଲିସା ମ୍ୟାଡ଼ାମ, ମନ ଦେଇକି ପ୍ରଶ୍ନ ଶୁଣିବେ, ଅପସନ୍ସକୁ ଶୁଣିବେ, ତାପରେ ଉତ୍ତରଟି ଦେବେ ଭାବି ଚିନ୍ତିକି। ବୈଲୋଚନକୁ ଭଗବାନ ବିଷ୍ଣୁ କେଉଁ ରୂପରେ ବଧ କରିଥିଲେ? ଆପଣଙ୍କ ପାଇଁ ଅପସନ୍ ରହିଲା ଚଣ୍ଡିକା, ବିମଳା, ମାଳତୀ, ସେବତୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ଚଣ୍ଡିକା।
ଚଣ୍ଡିକାରେ ଗଣ୍ଠି ପଡ଼ିଗଲା। ଆପଣ କହିଲେ ଚଣ୍ଡିକା, ସେବତୀ ମ୍ୟାଡ଼ାମ କହିଛନ୍ତି ବିମଳା, ଆଉ ସାର୍ କହିଛନ୍ତି ମାଳତୀ। ଦେଖନ୍ତୁ, ଆପଣଙ୍କ ନାଁଟା ବି ଅପସନ୍ରେ ରହିଛି। ମୁଁ ମୋନାଲିସା ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ କରୁଛି। ଆପଣ କହିଲେ ଚଣ୍ଡିକା। ଯେହେତୁ ଆପଣ କହିଲେ ଚଣ୍ଡିକା, ଚଣ୍ଡିକା ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ସେବତୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା। ଆପଣ କହିଲେ ବିମଳା।
ମୁଁ ଭାବୁଛି ବିମଳାଟା ଭୁଲ। ବିମଳା ତ ଦୁର୍ଗାଙ୍କର ଗୋଟେ ଥିଲେ, ସେ ରାବଣର ବୈଲୋଚନ ହେଉଛି ତାଙ୍କ ବଂଶଧର, ରାକ୍ଷସର ବଂଶଧର। ତେଣୁ ମୁଁ ସନ୍ଦେହ ଅଛି, ଆଉ ସନ୍ଦେହରେ ଯାହା ହେବ ଉତ୍ତର ମୋ ସେବତୀ।
ଏବେ ଯେତେବେଳେ ଆପଣ ମନରେ ତର୍ଜମା କରୁଛନ୍ତି, ଆପଣଙ୍କୁ ଲାଗୁଛି ବିମଳାଟା କାଳେ ଭୁଲ ହେଇଯିବ?
ମୁଁ ଦ୍ୱନ୍ଦ୍ୱରେ ଦେଇଛି ଉତ୍ତର, ତେଣୁ ଯାହା ହେବ।
ଆମେ ବର୍ତ୍ତମାନ ଆପଣଙ୍କ ଉତ୍ତରଟାକୁ ଦେଖିବା। ଯେହେତୁ ଆପଣ କହିଲେ ବିମଳା, ବିମଳା ହେଉଛି ଭୁଲ।
ଭୁଲ ଉତ୍ତର। ଦୁଇଟି ଉତ୍ତର ରହିଲା, ସେବତୀ ଆଉ ମାଳତୀ। ଗୋଟିଏ ଉତ୍ତର ସେବତୀ, ଯାହାକୁ କେହି କିଛି କହିନାହାନ୍ତି ବା କେହି ନିଜ ଉତ୍ତରରେ ଗ୍ରହଣ କରିନାହାନ୍ତି। ନାରାୟଣ ସାର୍, ବର୍ତ୍ତମାନ ଆପଣଙ୍କ ଉତ୍ତର ନିର୍ଭର କରୁଛି ସବୁ କଥାରେ।
ମୋ ଉତ୍ତରଟା ଠିକ୍ ବୋଧେ ନା?
ଆଜ୍ଞା?
ଠିକ୍ ନା?
ନାଇଁ, ଆଉ ଗୋଟେ ବି ଅଛି ସାର୍, ସେବତୀ ବି ରହିଯାଇଛି। ଦୁଇଟି ଉତ୍ତର କଟିଗଲା।
ତ ସାର୍ ଆପଣ କୁହନ୍ତୁ।
ହଁ, ମୁଁ ଆସୁଛି ସାର୍ ଆପଣଙ୍କ ଉତ୍ତର ପାଖକୁ। ସାର୍, ହାର ଜିତକୁ ନେଇକିରି କ'ଣ କହିବେ? ମାନେ ଆପଣଙ୍କ ମନରେ କେବେ ଜିତୁ ଜିତୁ ହାରିଲା ବେଳେ ମନ କଷ୍ଟ ବେଶୀ ହୁଏ ନା ଆପଣ ବେଶୀ ସେମିତି ମନ ଉଣା କରନ୍ତି ନାହିଁ?
ନାଇଁ ସାର୍, ଦେଖନ୍ତୁ, ମାନେ ଗୋଟେ କାହାବତ ଅଛି, जो हार हार के जो जीतता है उसको सिकंदर कहते हैं और जो जीत जीत के जो हारता है उसको बंदर कहते हैं।
ଏଇଟା ବଢ଼ିଆ ଲାଗିଲା। ମାନେ हार हार के जो जीतता है उसे सिकंदर कहते हैं, जो जीत जीत के हारता है उसे बंदर कहते हैं। ବାह! ଚାଲନ୍ତୁ ସାର୍, ଆପଣ ଉତ୍ତରକୁ ଟିକେ ଦେଖିବା। ଆପଣ କହିଲେ ମାଳତୀ, କିନ୍ତୁ ସାର୍ ଯଦି ସେବତୀ କହିଥାନ୍ତେ, ଆଜି ଆମ ଜଣେ ଅଛନ୍ତି ପ୍ରତିଯୋଗୀ ଭାବରେ, ତାଙ୍କ ନାଁ ବି, ମ୍ୟାଡ଼ାମଙ୍କ ନାଁ ବି ସେବତୀ। ଯଦି ସେବତୀ କହିଥାନ୍ତେ ସାର୍, ଆପଣ ମାଳତୀ କହିଲେ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ସେବତୀ ନା? ମାଳତୀ ଉତ୍ତର ଠିକ୍।
ନା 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 ନା, ଆପଣ ବୁଝିପାରିଲେନି ବୋଧେ। ମାଳତୀ ତ ଆପଣ ଉତ୍ତର ଦେଇଛନ୍ତି ସାର୍।
ଆଜ୍ଞା।
ଯୋଉଟା ଗୋଟିଏ ଉତ୍ତର କେହି ଦେଇନାହାନ୍ତି ସେଇଟା ହେଉଛି ସେବତୀ।
ସେବତୀ ଉତ୍ତରଟା ଭୁଲ, ମାଳତୀ ଉତ୍ତର ଠିକ୍। ଆଉ
ସାର୍, ଆମେ ଚାହିଁବୁ ସେମିତି ହେଇଯାଉ, ଆପଣ ଏଠୁ ବେଦବ୍ୟାସର ଉପାଧି ନେଇକି ଯାଆନ୍ତୁ ସାର୍। ମୋତେ ଯଦି ପଚାରିବେ ମୁଁ ସେୟା ହିଁ ଚାହିଁବି ସାର୍। କଷ୍ଟରେ କହିବାକୁ ପଡୁଛି ସାର୍।
କଷ୍ଟ କରନ୍ତୁନି ସାର୍।
ନାରାୟଣ ସାର୍, ଯେହେତୁ ଆପଣ କହିଲେ ମାଳତୀ, ଯଦି ସେବତୀ କହିଥାନ୍ତେ କ'ଣ ହେଇଥାନ୍ତା ସାର୍?
ସେବତୀ କହିଲେ ଭୁଲ ହେଇଥାନ୍ତା।
ନାଇଁ ସାର୍, ସେବତୀ କହିଥିଲେ ଆପଣ ଏଇଠୁ ବେଦବ୍ୟାସର ଉପାଧି ପାଇ ନଥାନ୍ତେ। ମାଳତୀ ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି। ଜୟ ଜଗନ୍ନାଥ। ବେଦବ୍ୟାସର ଉପାଧି ଏଇଠୁ ନେଇକି ଯାଉଛନ୍ତି ସାର୍। ଏଇ ପ୍ରଶ୍ନକୁ ନେଇ ଖାଲି ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମ୍ୟାଡ଼ାମ କ'ଣ କହିବେ?
ବୈଲୋଚନ ତପସ୍ୟା କଲା, ଏତେ ତପସ୍ୟା କଲା, ଏତେ ତପସ୍ୟା କଲା, ଭଗବାନ ଯେତେବେଳେ ତାଙ୍କୁ ବ୍ରହ୍ମଦେବ ଦର୍ଶନ ଦେଲେ, ବେଶୀ କରି ସବୁ ଦୈତ୍ୟ ଜାତି ସେ ତପସ୍ୟା କଲେ ଆଗେ ଭୋଳା ମହେଶ୍ୱରଙ୍କୁ ତପସ୍ୟା କରେ, ନ ନାଇଁ ବ୍ରହ୍ମଦେବଙ୍କୁ ତପସ୍ୟା କରିବେ। କାହିଁକି ନା ବ୍ରହ୍ମଦେବ ପ୍ରକାରାନ୍ତର ହେଉଛନ୍ତି ସେମାନଙ୍କର ଜେଜେବାପା, ତେଣୁ ତାଙ୍କର ବେଶୀ ସିଏ ସେଇଠି ତପସ୍ୟା କରିବେ ଯେ ଆମର ଯାହା ଅଛି ଆମେ ନେବୁ। ଆଉ ବ୍ରହ୍ମଦେବକୁ ଯେହେତୁ ଅଳ୍ପ ଲୋକ ଡାକନ୍ତି, ବ୍ରହ୍ମଦେବଙ୍କୁ ଯେତେବେଳେ ଯିଏ ଯାହା ମାଗନ୍ତି କହନ୍ତି ନେଇଯାଅ। ତେଣୁ ସିଏ ଏମିତି ତପସ୍ୟା କଲା, କହିଲା ପ୍ରଭୁ ମୋତେ କୌଣସି ବି ପୁରୁଷ ମାରିବେ ନାହିଁ। ଭଗବାନ କହିଲେ ତଥାସ୍ତୁ। କହିଲେ ମୁଁ ଘରେ ମରିବିନି କି ବାହାରେ ମରିବିନି। କହିଲେ ଠିକ୍ ଅଛି। କହିଲେ ଦିନରେ ମରିବିନି କି ରାତିରେ ମରିବିନି। କହିଲେ ଚଳିବ, ତାକୁ ବି ଦେଇଦେବି। ଆଗେ କହିଥିଲା ମୋତେ ଅମର, କହିଲେ ଅମର ଦେବିନି, ତାକୁ ବୁଲେଇ ବାଲେଇକି ମାଗେ। କହିଲେ ଏ ବିଷ୍ଣୁ ଛଳିଆ କୌଣସି ଅବତାରୀ ପୁରୁଷ ମୋତେ ମାରିବନି, ଅବତାରୀ ପୁରୁଷ। କହିଲେ ଠିକ୍ ଅଛି ଯା ତଥାସ୍ତୁ। ସବୁ ଦେଇ ଦେଇ ସାରିଲେ ଯେତେବେଳେ ବୈଲୋଚନ ଚିନ୍ତା କଲା ବାସ୍ ଜିନ୍ଦାବାଦ। ଏବେ ଯେମିତି କହନ୍ତିନି ନିଶରେ ଘିଅ ମାରିକି ବୁଲିଲା ଭଳିଆ କହିଲା ମୋତେ ତ ଆଉ କିଏ ମାରିପାରିବେନି, କିଏ ମାରିବ, ପଶୁପକ୍ଷୀ କେହି ମାରିବେନି। କହିଲେ ଠିକ୍ ଅଛି। ଏବେ ଚିନ୍ତା କରିକିରି ପଳେଇ ଆସିଲା। ଏଇ ସମୟରେ ଟେନସନରେ ପଡ଼ିଲେ ନାରଦ। କହିଲେ ଆରେ ଯଦି ଦୈତ୍ୟ ଗୁଡ଼ା ଅଧିକ ଦିନ ବଞ୍ଚିବେ ତ ସମାଜରେ ତ ବିଶୃଙ୍ଖଳା ତିଆରି ହେବ, ସମାଜରେ ଅରାଜକତା ତିଆରି ହେବ। ଇଏ କି କଥା, ଇଏ ବ୍ରହ୍ମଦେବ ବିଧାତା ଏମିତି କେମିତି ବରଦାନ ଦେଇଦିଅନ୍ତି, ଇଏ କଳ୍ପ କଳ୍ପ ବଞ୍ଚି ରହିବ। ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ, କହିଲେ ଇଏ କି କଥା, ବ୍ରହ୍ମଦେବ ଏମିତି ବରଦାନ ଦେଇଥିଲେ ଯେ। ବିଷ୍ଣୁ କହିଲେ କ'ଣ କରାଯିବ ନା ସିଏ ଏମିତି ମାଗିଲା। କହିଲେ ତୁ ଚିନ୍ତା କରନି। ଭଗବାନ କହିଲେ ମଣିଷ ଯେତେ ଡାଳେ ଡାଳେ ଗଲେ ମୁଁ ବା ପତରେ ପତରେ ଶିରା ଭିତରେ ମୁଁ ଅଛି। ଠିକ୍ ଅଛି, ମାଗିଛି ତ ଗୋଟେ ବୁଦ୍ଧି ଖଟେଇକିରି ଗୋଟେ ସୁନ୍ଦରୀ ଯୁବତୀ ହେଇକିରି ନାଁ ରହିଲା ମାଳତୀ, ସିଏ ଆସିଗଲେ ଯେଉଁଠି ବୈଲୋଚନ ଯାଇଛି ଶିକାର କରିବା ପାଇଁ ତା ସାମ୍ନାରେ ଦେଖା ଦେଇଦେଲେ। ବୈଲୋଚନ କହିଲା ଏଇ ଜଙ୍ଗଲ ଭିତରେ ସୁନ୍ଦରୀଟା ତୁ କିଏ? ନା ମୁଁ ବା ହଜି ଯାଇଛି, ମୁଁ ହଜି ଯାଇଛି। ବୈଲୋଚନକୁ ପୁରା ସିଏ ଏମିତି ମନମୋହନ କରିଦେଲେ, ମୋହିନୀ ରୂପରେ କେତେ ଲୋକଙ୍କୁ ମୋହି ଦେଇଥିଲେ। ଆଜି ବୈଲୋଚନ ବି ଯେହେତୁ ଅନ୍ୟ ନାରୀକି ବି ଦେଖିକିରି ସିଏ ଫସିଗଲା ଟିକେ। କହିଲା ମୋର ଇଚ୍ଛା ହେଉଛି ତମକୁ ବାହା ହେବି। ନା ଗୋଟିଏ କଥା, ମୁଁ ବି ତୁମକୁ ରାଜି ବାହା ହେବା ପାଇଁ, କିନ୍ତୁ ଗୋଟିଏ କଥା ହେଉଛି, ମୋ ବ୍ୟତୀତ ତୁମେ ଆଉ କୌଣସି ନାରୀ ସଂସ୍ପର୍ଶରେ ଆସିବନି। କହିଲେ, କଥା ଦେଲି, ତୋ ଭଳିଆ ସୁନ୍ଦରୀକି ପାଇଲା ପରେ ମୁଁ କାହିଁ ଆଉ କେଉଁ ସୁନ୍ଦରୀ ପାଖକୁ ଯିବି? ଆଉ କେହି ନାହିଁ, ତୁ ହିଁ ଗୋଟାଏ ପତ୍ନୀ। କହିଲେ ଚାଲ। ଠିକ୍ ରହିଲେ କିଛି ଦିନ, ବଢ଼ିଆ ପୁରା ମାଳତୀ ବେଶରେ ବଢ଼ିଆ ରାନ୍ଧିଦେଲେ, ବଢ଼ିଆ ସ୍ୱାମୀ ସେବା କଲେ। ଭଗବାନ କେତେ ନାରୀ ବେଶରେ ଆସି ବୈଲୋଚନ ଅସୁରର ସେବା ବି କଲେ। କରିସାରିଲା ପରେ ଦିନେ କହିଲେ ବୈଲୋଚନକୁ, ମୁଁ ଗର୍ଭବତୀ ଅଛି, ଗୋଟେ ମୋର ଇଚ୍ଛା ହେଇଛି ଜଙ୍ଗଲରୁ ଟିକେ ହରିଣ ମାଂସ ଆଣିଲେ ଖାଆନ୍ତେନି। ଏତେ ଭଲ ପାଇଲେ ସେ ବୈଲୋଚନ ଯେ ଆଉ ସବୁ ଛାଡ଼ିଦେଲେ, ରାଜ୍ୟ କିଛି ବୁଝିଲେନି। ସବୁବେଳେ ସେଇ ମାଳତୀ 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 ସବୁବେଳେ ତା ପଛରେ ପଡ଼ିଥିଲେ। କହିଲେ ଆଚ୍ଛା, ଏବେ ମୋତେ ଭଲ ପାଇଲାନି ତ ଏବେ ମାରିବା ପାଇଁ ତାକୁ ସୁବିଧା ହେବ। କହିଲେ ଯା ତୁ, କହିଲେ ଯା, ମୋତେ ଟିକେ ଆଣିକିରି ହରିଣ ମାଂସ ଖାଇବାକୁ ଦିଅ। କହିଲେ ହଁ, ତୁ ଚିନ୍ତା କରନି, ମୁଁ ଯିବି, ତୁ ଯାହା କହିବୁ ଚାନ୍ଦ ମୁହିଁ ମୁଁ ତାହା ଆଣି ତୋ ପାଖରେ ପହଞ୍ଚେଇଦେବି। କହିଲେ ଠିକ୍ ଅଛି, ମୋର ହରିଣ ମାଂସ ଦରକାର। କହିଲେ ଏବେ ଯିବି। କେତେ ବୁଦ୍ଧି ଭଗବାନଙ୍କର, ବୁଦ୍ଧି ନାହିଁ ଆମକୁ ଯିଏ ଟିକେ ଟିକେ ବାଣ୍ଟିଛନ୍ତି ଆମର ଏତେ ବୁଦ୍ଧି, ଯିଏ ସମ୍ପୂର୍ଣ୍ଣ ବୁଦ୍ଧିର ଗନ୍ତାଘର, ଯିଏ ପୁରା ବୁଦ୍ଧିର ରିମୋଟ୍ କଣ୍ଟ୍ରୋଲ ଯାହା ପାଖରେ, ତାଙ୍କର କେତେ ବୁଦ୍ଧି। କହିଲେ ସ୍ୱାମୀ, ଏକା ଯାଅନା ବା, ଜଙ୍ଗଲରେ ବି ଥିବେ ବାଘ ଭାଲୁ, ତୁମକୁ ଖାଇଯିବେ, ଯଦି ମରିଯିବ ମୁଁ ପୁଣି କାହାର ହେବି, ମୋର କେହି ନାହାନ୍ତି ସଂସାରରେ। ବୈଲୋଚନ କଲା, ମୋତେ କିଏ ମାରିବ ମ, ମୁଁ ଏମିତି ବ୍ରହ୍ମଦେବଙ୍କ ଠାରୁ ବର ନେଇଛି, ମୋତେ କେହି ମାରିବା ପାଇଁ ଜନ୍ମ ହେଇନଥିଲା। ମାନେ ମରିବନି? କହିଲେ ମରିବି ନା। କହିଲେ କେମିତି ମରିବ? କ'ଣ ପଶୁ ହାତରେ ମରିବନି? ନା, ପଶୁ ହାତରେ ମରିବିନି, ପକ୍ଷୀ ହାତରେ ମରିବିନି, ପୁରୁଷ ମାରିବନି, କେହି ମାରିବନି, ବିଷ୍ଣୁ ଛଳିଆ ବି ପୁରୁଷ ରୂପରେ ହେଲେ ମୋତେ ମାରିପାରିବନି। ନା, ତା ମାନେ ତମେ ଅମର ଲଡ଼ୁ ଖାଇଛ? କହିଲେ ନା, ମୁଁ ତୁମ ସ୍ତ୍ରୀ ଟିକେ ସତ କଥା କହିଦେଉଛି ତତେ। କହିଲେ କ'ଣ ହେଲା? ଏଇଥିପାଇଁ କୁହାଯାଇଛି ଦର୍ଶକ ବନ୍ଧୁ, ସ୍ତ୍ରୀ ଆଗରେ ସତ କଥା ସମ୍ପୂର୍ଣ୍ଣ ଗୂଢ଼ ତତ୍ତ୍ୱ କହିବେନି। ସେ କହିଦେଲେ ଏଇଠି, କହିଲେ ଜାଣିଛୁ ମୋ ଘରଣୀ ତତେ କହିଲେ କିଛି ନାହିଁ, ମୋ ଚୁଟି ଗୋଟେ ଅଛି, କହରା କଲର ଚୁଟିଟା, ଗୋଟେ ତମ୍ବା କଲର ଚୁଟିଟା, ସେଇ ଚୁଟିରେ ମୋର ଲେଖା ହେଇଛି ମୃତ୍ୟୁ, ସେଇଟାକୁ ଯିଏ ଟାଣିଦେବ ମୁଁ ମରିଯିବି, କିଏ ଟାଣିବ ନା ପାଇବ ନା ମାରିବ। କହିଲେ ଆଚ୍ଛା ହଉ ସ୍ୱାମୀ ତୁମେ ଯାଅ। ଯେମିତି ଗଲେ ଭଗବାନ ମାୟା କଲେ, ଯେତେ ସବୁ ପଶୁ ଥିଲେ ଜଙ୍ଗଲରେ ଭଗବାନ ସମସ୍ତଙ୍କୁ ଉକୁଣି କରିଦେଲେ। ସେ ଉକୁଣି ଗୁଡ଼ାକୁ ବୈଲୋଚନରେ ମୁଣ୍ଡରେ ଛାଡ଼ିଦେଲେ। ବୈଲୋଚନ ମାରିବ କ'ଣ, ଖାଲି ତ କୁଣ୍ଡେଇ ହେଲା, ମୁଣ୍ଡ କ'ଣ ଏମିତି ହେଉଛି? କୁଣ୍ଡେଇ କୁଣ୍ଡେଇ ଘରକୁ ପଳେଇ ଆଇଲା। କହିଲେ ଓହୋ, ସକାଳୁ ବୁଲି ବୁଲି ସଞ୍ଜ ହେଲା, ଗୋଟେ କିଛି ପାଇଲିନି, ମୋ ଚାନ୍ଦ ମୁହିଁ କ'ଣ କରିବି କହ ମାଳତୀ। ଆରେ ତୁ ଆଇଲୁ ଆଗେ, ମୋ ମୁଣ୍ଡରେ କ'ଣ ଅଛି? କହିଲେ ସ୍ୱାମୀ ଆଗେ ଆସ ଖାଇଦିଅ ଟିକେ। କହିଲେ ନା ମୁଁ ଖାଇବିନି ପିଇବିନି, ମୋ ମୁଣ୍ଡଟା ଟିକେ ଆଗେ ବାଗ କରିଦିଅ, ଟିକେ ସଫା କରିଦିଅ। କହିଲେ କ'ଣ ହେଇଛି ମୁଣ୍ଡରେ? ନା ଉକୁଣି ହେଲା କି ଆଉ? କହିଲେ ଉକୁଣି କେଉଁଠି ଦେଖନ୍ତି? ନା ଦୁଆର ବନ୍ଧରେ ଦେଖନ୍ତି। ବୈଲୋଚନ କ'ଣ ମାରିଥିଲା? ଘରେ ମରିବିନି, ବାହାରେ ମରିବିନି। କହିଲେ ଦୁଆର ବନ୍ଧ ଉପରେ ଉକୁଣି ଦେଖିଲେ ବଢ଼ିଆ ଲାଗିବ। କହିଲେ ଚାଲ। ଆହୁରି କ'ଣ କହିଥିଲା? କହିଲା ମୁଁ ଦିନରେ ମରିବିନି କି ରାତିରେ ମରିବିନି। ବୈଲୋଚନକୁ ମାରିବା ପାଇଁ ମାଳତୀ ଅପେକ୍ଷା କଲା, ଅପେକ୍ଷା କଲା, ଅପେକ୍ଷା କଲା। ଯେତେବେଳେ ଆଜ୍ଞା ସନ୍ଧ୍ୟା ଆସିଗଲା, ସେଇ ସନ୍ଧ୍ୟାବେଳେ କହିଲା ସ୍ୱାମୀ ଟିକେ ଆସ ନା, ଏଇଠି ବସ ବସ, ମୁଁ ତମ ମୁଣ୍ଡ ଦେଖୁଛି। ମୁଣ୍ଡ ଦେଖୁ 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 ଉକୁଣି ସବୁ ଠିକି ଠିକି କାଢ଼ୁଛନ୍ତି। ବୈଲୋଚନ ଶୋଇଯାଇଛି। ପ୍ରଭୁ ଖୋଳେଇ ଖୋଳେଇ ଖେଳେଇ ଖେଳେଇ ଦେଖିଦେଲେ, ଆରେ ହେଇ ଏଇଠି ଆଇଲା ସେଇ ତମ୍ବା ଚୁଟିଟା, ଏଇଟା ବୈଲୋଚନ ମରିବ। ପ୍ରଭୁ ଠିଆ ହେଲେ, ଗୋଟେ ଗୋଡ଼ ପକେଇଲେ ତା ଛାତି ଉପରେ, ଧଇଲେ ସେ ଚୁଟିକି ଛିଙ୍କି ଦେଲେ ଯେ ଏକାଥରେ ଗୋଟେ ରଡି ଛାଡ଼ିକିରି ବୈଲୋଚନ ମଲା। ତେଣୁ ଭଗବାନ ମାରିବା ପାଇଁ ଗୋଟିଏ ସ୍ତ୍ରୀର ରୂପ, ମାଳତୀର ରୂପ ଧାରଣ କରିକିରି ସେ ବୈଲୋଚନକୁ ମାରିଥିଲେ। ତେଣୁ ଠିକ୍ କହିଛନ୍ତି ଏବଂ ବେଦବ୍ୟାସର ଉପାଧି ତ ନେଇକି ଯାଉଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ତା ଭିତରେ ଗୋଟେ ସୂତ୍ରଟେ ଦେଇଦେଲେ। ସବୁ କଥା ଆକ୍ଚୁଆଲି କହିବା କଥା ନୁହଁ, କିନ୍ତୁ ଏଇଠି ଚମତ୍କାର ଆଜି ଆଜ୍ଞା ମୋର ଯେତିକି ମନେ ପଡ଼ୁଛି ଏ ଅଧ୍ୟାୟରେ ଯାହା ଏଇଠି ଘଟିଲା ସତରେ ଚମତ୍କାର ଘଟିଲା। ଉଭୟ ଦୁଇ ଜଣଙ୍କ ପାଖକୁ ସୁଯୋଗ, ସେବତୀ ମ୍ୟାଡ଼ାମ ଓ ମୋନାଲିସା ମ୍ୟାଡ଼ାମ ପାଖକୁ ସୁଯୋଗ ଆସିଲା ନାହିଁ, କିନ୍ତୁ ପୁଣି ଗୋଟେ ସୁଯୋଗ ଆସିଲା ଯେ ଏ ମଞ୍ଚକୁ ଆପଣ ପୁଣି ଥରେ ଆସିପାରିବେ। ଯେମିତି ଗୋଟିଏ ବି ପ୍ରଶ୍ନ ଯେହେତୁ ଯାଇନାହିଁ, ଆପଣ ବହୁତ ଜଲ୍ଦି ବି ଆପଣ ଚାହିଁଲେ ଆସିପାରିବେ। ମୁଁ ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ମ୍ୟାଡ଼ାମ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, କିନ୍ତୁ ସବୁଠୁ ଅଧିକ ଅଭିନନ୍ଦନ ଆମେ କହିବା ନାରାୟଣ ସାର୍ ଆପଣଙ୍କୁ, ଯେହେତୁ ଏଠୁ ବେଦବ୍ୟାସ ଉପାଧି ଆପଣ ନେଇକି ଯାଉଛନ୍ତି। କିନ୍ତୁ ଆପଣ ଦୁଇ ଜଣ ପୁଣି ଆମ ମଞ୍ଚକୁ ଆସିପାରିବେ। ଆମେ ପୁଣି ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିବୁ, ଯଦି ସୁଯୋଗ ସେଇ ଅଧ୍ୟାୟରେ ଯେଉଁ ଅଧ୍ୟାୟରେ ଆପଣମାନେ ଆସିଥିବେ ଯଦି ସୁଯୋଗ ଆପଣ ପାଇବେ।
ପ୍ରଥମେ ମୁଁ ଅନୁରୋଧ କରିବି, ଯେହେତୁ ଆପଣ ଦୁଇ ଜଣଙ୍କ ପାଖକୁ ପ୍ରଶ୍ନ ବି ଆସିଲା ନାହିଁ, କିନ୍ତୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଆପଣ ମୋନାଲିସା ମ୍ୟାଡ଼ାମ୍ ଓ ସେବତୀ ମ୍ୟାଡ଼ାମ୍। ପ୍ରଥମେ ମୋନାଲିସା ମ୍ୟାଡ଼ାମ୍, ସିଦ୍ଧାର୍ଥ ପରିବାର ତରଫରୁ ଭେଟି, ଘରେ ଆକୁ ଦେଖିଲେ ଆମ କଥା ମନେ ପଡ଼ିବ, ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ସେବତୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଆସିକିରି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଯେତେବେଳେ ଦେଖିବେ ଆମ କଥା ମନେ ପଡ଼ିବ। ପୂର୍ବରୁ ବି ମନେ ପଡ଼ୁଥିବ ଯେହେତୁ ଆପଣ ମଞ୍ଚରେ। ଯେହେତୁ ନାରାୟଣ ସାର୍ ଆଜି ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି, ମୁଁ ବିଦୁଷୀ କଳ୍ପନା ମ୍ୟାଡ଼ାମକୁ ଅନୁରୋଧ କରିବି ଏ ଉପାଧି ସବୁ ଧର୍ମଗ୍ରନ୍ଥ ପ୍ରଥମେ ଆପଣ ଯାଇକି ସେଇଠି ଟିକେ ଯଦି ଦେଇଦେବେ ବଢ଼ିଆ ହୁଅନ୍ତା। ଆମେ ଟିକେ ତାଳି ଦେଇଦେବା। ତା ସହିତ ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସର ଉପାଧି। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଆପଣ ଏ ମଞ୍ଚରେ ଦେଖିଥିବେ ଏତେ ସୁନ୍ଦର ସ୍ଥିତିଟେ ତିଆରି ହେଲା, ସୁଯୋଗ କାହାକୁ ଦେଲେ ନାହିଁ ନାରାୟଣ ସାର୍। ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି। ଆପଣ ଆମ ଇଏ ମଞ୍ଚକୁ ଆସିକରି ଏଇଭଳି କିଛି ସ୍ଥିତି ତିଆରି କରିବେନି ଆଜ୍ଞା? ସବୁ ଆପଣଙ୍କ ପାଖରେ। ହଁ, ମୁଁ ଆପଣଙ୍କୁ ହିଁ କହୁଛି, ଆପଣ ଆସୁନାହାନ୍ତି, ମୁଁ ତ ଏଇଠି ଅଛି। ଆସିଲେ କ'ଣ ହବ? ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଏତିକି। ସବୁବେଳେ କହିଛି, ଆଜି ବି କହୁଛି, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ। ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।